ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆମର ବାଗ ଘର ମାମୁଁ ଘରକୁ ଯାଉଛୁ।
ମାମୁଁ ଘରକୁ ଯାଉଛୁ। ଆସ ଯିବାକୁ।
ଆସ ଯିବା।
ମାମୁଁ ଘରକୁ ଯାଉଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ମୋ ବାପ ଘରକୁ। ଆଜି ଟିକେ ଯିବାକୁ ମନ କଲା, ସେଇଥିପାଇଁ ଯାଉଛୁ। ଆପଣମାନଙ୍କୁ ଦେଖେଇବି ରାସ୍ତାରେ କେତେ ଦୂରିଆ ପଡ଼ୁଛି ବାଟ ମୋ ବାପ ଘରକୁ ଯିବା ପାଇଁ। ଭିଡ଼ିଓରେ ଆଗକୁ ଦେଖେଇବି କ'ଣ କ'ଣ କରି ଆମେ ଯାଉଛୁ। ରାସ୍ତା ସାରା ମା ଝିଅ ଦୁଇ ଜଣ ଚାଲି ଚାଲି ଯାଉଛୁ, କେମିତି ହସି ମଜା କରି ଯାଉଛୁ, ସେସବୁ ସେୟାର କରିବି ଆପଣମାନଙ୍କ ସହିତ। ଯିବା ପୂର୍ବରୁ ଛୁଆକୁ ଶୋଷ ଲାଗିଲା, ସେ ଦୌଡ଼ିଛି ନଳକୂଅକୁ ପାଣି ପିଇବା ପାଇଁ ଯାଇଛି। ଆସିଲା ବେଳକୁ ରାସ୍ତାରେ ଗୋଟେ ବିଲେଇ ଛୁଆ ଦୌଡ଼ି ଦୌଡ଼ି ପାରେଇ ଯାଉଛି, ତାକୁ ସେ କ'ଣ କହୁଛି। ପାଖରେ ହିଁ ବାପଘର। ଏଇ ଆମେ ଯାଉଛୁ, ରାସ୍ତାରେ ବାହାରିଲୁ, ଅଧା ରାସ୍ତା ପହଞ୍ଚିଛୁ। ଆପଣମାନଙ୍କୁ ସହିତ କଥା ହେଇଯାଉଛି। ମୋର ତ ବାପଘର ପାଖରେ ହିଁ। ଆପଣମାନଙ୍କର ବାପଘର କେତେ ଦୂରିଆ କି କେତେ ପାଖରେ, ନିହାତି କମେଣ୍ଟରେ ସେୟାର କରିବେ ସାଙ୍ଗମାନେ। ଏ ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ କେତେ ସୁନ୍ଦର ଛୁଆ ସାଙ୍ଗରେ ମଜା କଥା ହେଇ ମଜା କରିକି ଯାଉଛୁ ଦୁଇ ଜଣ ଆମେ ମା ଝିଅ। ଆମର ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଧାନ ଗଛ ହେଇଯାଇଛି, ଧାନ ଫୁଟି ଯାଇଛି। ଦୁର୍ଗା ପୂଜା ବାସିଆଡ଼େ କଟାକଟି ଚାଲିବ। ଆପଣମାନଙ୍କ ପଟେ କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ ସାଙ୍ଗମାନେ। ଯିବା ରାସ୍ତାରେ କକା ଖୁଡ଼ିଙ୍କ ଘର ପଡ଼ିଲା। ସେଠି ଗୋଟେ ଭଉଣୀ ଛୁଆ ଆସିଛି, ତାର ଗୋଟିଏ କୁନି ଝିଅ ହେଇଛି। ତାକୁ ଦେଖିବା ପାଇଁ ଆମେ ଦୁଇ ଜଣ ପଶିଲୁ ଘର ଭିତରକୁ। ଦେଖିଲୁ କକା ସେଠି ଗୋଟେ କ'ଣ ଗନ୍ଥୁଛନ୍ତି। ଏପଟେ ଯାଉଛୁ ଆମେ, କେଉଁଠି ଅଛି ଛୁଆ ଖୋଜି ଖୋଜି ଦେଖିଲା ବେଳକୁ ତା ମାମୁଁ ପାଖରେ ବସିଛି ସେ। ଏଇଟା ଛୁଆଟା ଖେଳୁଛି, କେତେ ସୁନ୍ଦର ଛୁଆଟା ହେଇଛି ବାବା, ଗୁଲଗୁଲିଆ ଛୁଆଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ସେଇଠୁ ବାହାରିକି ଆଗକୁ ଚାଲିଲୁ। ଏଇନେ ପହଞ୍ଚିଗଲୁ ମୋ ବାପ ଘରକୁ। ଏଇଠି ଗୋଟିଏ ଭାଇ ଭଉଣୀମାନେ ବସିଛନ୍ତି। ଏଇଟା ଯେଉଁ ବସିଛି ସେ ମୋ ନିଜ ଭାଇ। ସେ କ'ଣ କରୁଛି, ମୋବାଇଲରେ କ'ଣ ଗୋଟେ କରୁଛି। ଏତେ ସାଙ୍ଗମାନେ ଆସିଛନ୍ତି, ଏଗୁଡ଼ାକ ମୋର ଭାଇ ହୁଅନ୍ତି। ଏଇଟା ଛୋଟ ଝିଆରୀ ଛୁଆଟା ବସିଛି ତା ପାଖରେ।
ପହଞ୍ଚିଲୁ, ଆସିକି ଦେଖୁଛି ଆମର ଗୋଟିଏ ବାଛୁରୀ ଛୁଆ ଅଛି। ମୋର ମା କିଆଡ଼େ ଯାଇଛନ୍ତି।
ମାଆକୁ ଖୋଜି ଖୋଜି ଯାଉଛି, ସେ ଦେଖୁଛି ସେ ବାଡ଼ି ପଟରେ ଝାଡ଼ୁ କରୁଛି ମା। କାମ ସରିଲା, ଏବେ ମୁଁ କିଛି ରୋଷେଇ ଫୋଷେଇ ପାଇଁ ରେଡ଼ି କରୁଛି ମସଲା କିଛି। ମୁଁ ତ ଆଜି ଗ୍ରାଇଣ୍ଡରରେ ପେଶି ଦେଉଛି। ଏପଟେ ଶିଳ ବି ଅଛି, କରେଣ୍ଟ ଥିଲା ତ ସେଇଥିପାଇଁ ଲାଇନ୍ରେ ହିଁ ପେଶି ଦେଉଛି। ଶିଳ ବି ଅଛି, ସେଥିରେ ବି ବାଟା ହୁଏ। ମୋର ଏଠି ମସଲା ଗ୍ରାଇଣ୍ଡିଙ୍ଗ ଚାଲିଛି, ମୁଁ କରୁଛି। ଆପଣମାନେ ମସଲା କେଉଁଥିରେ ପେଶନ୍ତି କମେଣ୍ଟରେ ନିଶ୍ଚୟ କହିବେ ସାଙ୍ଗମାନେ। ଏ ତ ତରକାରୀ ପାଇଁ ମୋର ମସଲା ରେଡ଼ି ହେଇଗଲାଣି। ମୁଁ ଟିକେ ଦେଖିକି ହସି ଦେଉଛି। କାମ କରିସାରି ବାପା ମା ପାଖରେ ବସିଛନ୍ତି, ଛୁଆ ବି ବସିଛି। କାମ ସରିଲା, ମୁଁ ଯାଉଛି ଟିକେ ବାପା ମାଆଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି। ମୋ ମା ବସିଛନ୍ତି, ମୋ ବାପା ବସିଛନ୍ତି ଆଉ ଦେଖୁଛନ୍ତି ଆଉ ହସୁଛନ୍ତି। ତାପରେ ଏପଟକୁ ପଳେଇ ଆସିଲି। ମୁଁ କଢ଼ାରେ ତେଲ ଗରମ କରିଦେଇଛି, ଗ୍ୟାସ୍ରେ ରୋଷେଇ ଚାଲିଛି, ତରକାରୀଟା ହେବ। ଚୁଲି ବି ଅଛି, ଗ୍ୟାସ୍ ବି ଅଛି। ଆଜି ମୁଁ ଆସିଛି ଗ୍ୟାସ୍ରେ ବନେଇ ଦେଉଛି। ସେପଟେ ଚୁଲିରେ ଭାତ ବସିଛି, ମୁଁ ଏପଟେ ଗ୍ୟାସ୍ରେ ବନେଇ ନେଉଛି। ଏପଟେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେପଟକୁ ଦେଖିଲା ବେଳକୁ ଛୋଟ ବିଲେଇ ଛୁଆଟିକୁ କ'ଣ ଖାଇବା ଗୁଡ଼ା ଛୁଆ ପକାଇ ଦେଉଛି। ସେ ବିଲେଇ ଛୁଆ ଖାଲି କିଟି କିଟି କରି ଖାଇ ନେଉଛି। ଆସିଗଲି ସେଇଠୁ ଏପଟକୁ ରୁଟି ବନେଇବା ପାଇଁ ଅଟା କିଛି ଚକଟିବି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ କାମ କରୁଛି। ଆଜି ମୁଁ ଆସିଛି, ସେଇପାଇଁ ମାଆକୁ ଟିକେ ରେଷ୍ଟ କରିବାକୁ ଦେଇଦେଇଛି, ସେ ଟିକେ ବସିଛି, ମୁଁ ଏପଟେ ରୁଟି ବନେଇଲି। ସବୁ କିଛି ରେଡ଼ି ହେଇଗଲା ଆମର, ଆମେ ସବୁ ଖାଇଲୁ। ଏବେ ହେଲା ଘରକୁ ଯିବା ସମୟ। ଘରକୁ ଯିବା ସମୟରେ ଛୁଆଟି କାନ୍ଦିଲା। ତାପରେ ଆମେ ରାତିରେ ହିଁ ଘରକୁ ପଳେଇ ଆସିଲୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।